90 ଦଶକରେ ଥିଲା, ତ ଏବେ ସେ ଡିମାଣ୍ଡଟା ଟିକେ ରହୁନି, କାହିଁକିନା କାହାଣୀ ଭଲ ରହୁନି। ସେ କଣ୍ଟେଣ୍ଟ ଟିକେ ଲୋକମାନଙ୍କର ଚାହିଦା ରହୁଛି, କଣ୍ଟେଣ୍ଟ ଟିକେ ଭଲ ହେବା ଦରକାର, ଯିଏକି ଲୋକମାନଙ୍କୁ ଆକୃଷ୍ଟ କରି ରଖିବ। ତ କଣ୍ଟେଣ୍ଟ ବିଷୟରେ ଚିନ୍ତା କଲୁ ଯେତେବେଳେ, ତ ମୁଁ ଡାଇରେକ୍ଟର ସାର୍, ନାୟକ ସାର୍ଙ୍କ ସହିତ ବସିଲୁ, ବସିକିରି କେଉଁ କଣ୍ଟେଣ୍ଟ ଉପରେ ଆଜିକାର ଯେଉଁ ସମୟ ଭିତରେ ଯେଉଁ ଆମେ ଫାଷ୍ଟ ଚଏସ୍ କଲୁ ଯେ ଆଜିକା ଯୁବପିଢ଼ିକୁ ନେଇକି ଗୋଟେ ଫିଲ୍ମ କରିବାକୁ। ତାପରେ କିଛି ଭ୍ୟୁ ବି ଆମେ ଦେଖିଲୁ ଭୁବନେଶ୍ୱରରେ, କିଛି ଭ୍ୟୁ ବି ମୋ ମୋବାଇଲ ଭିତରେ ମୁଁ ରେକର୍ଡ଼ିଂ କରି ରଖିଲି ସେଇ 2 ବର୍ଷ ତଳେ, ଯେ ଯେଉଁଟାକି ମୁଁ ସେଇଟାକୁ ଚାହିଁଲି ଲୋକଲୋଚନକୁ ଆଣିବା ପାଇଁ, ଯେ ଫିଲ୍ମ ମାଧ୍ୟମରେ କମ୍ ସେ କମ୍ ଗୋଟେ ଝିଅ କି ଗୋଟେ ପୁଅ ଯେଉଁ ଆସୁଛନ୍ତି ବାହାରୁ ଆସୁଛନ୍ତି, ମାନେ ଗାଁରୁ ଆସୁଛନ୍ତି ଯେଉଁ ସହରକୁ, କେମିତି ସେମାନେ ସମୟର ଚକ୍ରବ୍ୟୁହରେ ସେମାନେ ଫସି ଯାଉଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। ତ ସେ ବେସ୍ ଉପରେ ଆମେ ଗୋଟେ ଫିଲ୍ମ କରିବାକୁ ଯେତେବେଳେ ଚିନ୍ତା କଲୁ, ତ କାହାଣୀଟା ଆମର ନିଜର ରହିଲା। ଆମେ ବସିକି ନିଜେ ପ୍ରାୟ 2 ମାସ ବସିକି ସେ ଷ୍ଟୋରିଟାକୁ ଆମେ କଲୁ। ତ ସତ ଘଟଣା ଯେ ସମସ୍ତଙ୍କର ଧାରଣା ଯେ ସତ ଘଟଣା, କିଛି ବି ସତ ଘଟଣା ଅଛି, କିନ୍ତୁ ଆମେ ତାକୁ